ପସନ୍ଦ କରନ୍ତି ନାହିଁ ନାରାୟଣ ମୂର୍ତ୍ତି। ଦିଲ୍ଲୀର ଟ୍ରାଫିକ୍ ନିୟମକୁ ନେଇ କିଛି ଏମିତି କହିଲେ ଇନଫୋସିସ୍ ପ୍ରତିଷ୍ଠାତା। ଦିଲ୍ଲୀ ଏଭଳି ଏକ ସହର ଯେଉଁଠି ଅନୁଶାସନହୀନତା ସବୁଠୁ ଅଧିକ। ଦିଲ୍ଲୀ ଆସିବାକୁ ପସନ୍ଦ କରୁନାହାନ୍ତି ଇନଫୋସିସ୍ ପ୍ରତିଷ୍ଠାତା ଏନ୍.ଆର୍. ନାରାୟଣ ମୂର୍ତ୍ତି। ରାଜଧାନୀ ଦିଲ୍ଲୀରେ ଟ୍ରାଫିକ୍ ନିୟମର ଉଲ୍ଲଂଘନ ହିଁ ଏହାର ସବୁଠୁ ବଡ଼ କାରଣ। ଏହାସହ ଦିଲ୍ଲୀ ଏପରି ଏକ ସହର ଯେଉଁଠି ଅନୁଶାସନହୀନତା ସବୁଠୁ ଅଧିକ ରହିଛି ବୋଲି କହିଛନ୍ତି ନାରାୟଣ ମୂର୍ତ୍ତି। ଅଲ୍ ଇଣ୍ଡିଆ ମ୍ୟାନେଜମେଣ୍ଟ ଆସୋସିଏସନ ପ୍ରତିଷ୍ଠା ଦିବସରେ ନାରାୟଣ ମୂର୍ତ୍ତି କହିଛନ୍ତି, ଦିଲ୍ଲୀ ଆସିବା ପାଇଁ ବାସ୍ତବରେ ମୋତେ ପସନ୍ଦ ନୁହେଁ। ଗତକାଲି ଆସିବା ସମୟରେ ଟ୍ରାଫିକ୍ ସିଗ୍ନାଲରେ ରେଡ୍ ଲାଇଟ୍ ଥିବା ସତ୍ତ୍ୱେ ଲୋକେ ତାର ଉଲ୍ଲଂଘନ କରିବା ସହ ଯାତାୟାତ କରୁଥିଲେ। ରେଡ୍ ଲାଇଟ୍କୁ ଏଠି କେହି ଖାତିର କରନ୍ତି ନାହିଁ। ଏଠାରେ ଥିବା ଲୋକମାନଙ୍କ ପାଖରେ 2 ମିନିଟ୍ ଅପେକ୍ଷା କରିବା ପାଇଁ ମଧ୍ୟ ସମୟ ନାହିଁ। ଯଦି ଏମାନେ 2 ମିନିଟ୍ ଅପେକ୍ଷା କରିପାରୁନାହାନ୍ତି, ତେବେ ଯଦି ଆଗରେ ଟଙ୍କା ଥିବ ସେମାନେ ଅଟକିବେ କି? ଆଦୌ ନୁହେଁ। ଏହାଛଡ଼ା ସେ କର୍ପୋରେଟ୍ ଜଗତରେ ସଠିକ୍ ମୂଲ୍ୟବୋଧ ବିକାଶ ଉପରେ ମଧ୍ୟ ଜୋର ଦେଇଛନ୍ତି ଏବଂ ଲୋକଙ୍କୁ କମ୍ୟୁନିଟି ପ୍ରପର୍ଟି ମଧ୍ୟ ଭଲ ଭାବରେ ଉପଯୋଗ କରିବା ଦରକାର ବୋଲି କହିଛନ୍ତି। ଏହା ବ୍ୟତୀତ ନାରାୟଣ ମୂର୍ତ୍ତି କହିଛନ୍ତି ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଆସିଷ୍ଟିଭ୍ ଟେକ୍ନୋଲୋଜି ଭୂମିକାରେ ଆମ ଜୀବନକୁ ସରଳ କରିଦେଇଛି। ଏଆଇ ମଣିଷର ସ୍ଥାନ ନେବ ତାହା ଭାବିବା ଆମ ପାଇଁ ଭୁଲ। ମଣିଷ ପାଖରେ ମସ୍ତିଷ୍କ ଅଛି ଏବଂ କୌଣସି କମ୍ପ୍ୟୁଟର ପିଲାଙ୍କ ମସ୍ତିଷ୍କ ସହ ସମାନ ହୋଇପାରିବ ନାହିଁ। ମଣିଷର ମସ୍ତିଷ୍କ ସବୁବେଳେ ଗୋଟେ ପାଦ ଆଗରେ ରହିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।